ବର୍ତ୍ତମାନ ଆମେ ପଢ଼ିବା କ'ଣ ନା ପର୍ସନ୍। ପର୍ସନ୍ ଅର୍ଥ ଆମେ ପୂର୍ବରୁ ପଢ଼ିଛେ କ'ଣ? ପର୍ସନ୍ ଅର୍ଥ ପୁରୁଷ। ପୁରୁଷର କହିବା ଅର୍ଥ ହେଉଛି ଆମର ବହୁତ ଭୁଲ ହେଉଛି। କାହିଁକି ଭୁଲ ହେଉଛି? ଯେତେବେଳେ ଆମେ ପର୍ସନ୍ ବୁଝୁଛେ ପୁରୁଷ, ଆମେ ଭାବୁଛେ ପୁରୁଷ ହିଁ ସବୁବେଳେ ସବଜେକ୍ଟ ହେବ। ଯେତେବେଳେ ଏନି ପର୍ସନ୍, ଯେତେବେଳେ କୌଣସି ପଶୁ କିମ୍ବା ବସ୍ତୁ ଯେତେବେଳେ ସବଜେକ୍ଟ ହେଉଛି, ଆମେ ସେତେବେଳେ କନଫର୍ମ ହେଇପାରୁନେ ତା ଥାର୍ଡ଼ ପର୍ସନ୍ କି ମାନେ କ'ଣ ସିଏ। ଆମେ ସବୁବେଳେ ସେତେବେଳେ ଆମେ ଡାଉଟ୍ରେ ରହୁଛୁ। ଯଦି ଆମେ ପର୍ସନ୍କୁ ପୁରୁଷ ହିସାବରେ ନେବା, ତାହେଲେ ଆମେ ସେଣ୍ଟେନ୍ସ ତିଆରି କଲାବେଳେ ସେତେବେଳେ ଆମେ ଭାବୁଛେ ପୁରୁଷ ଅର୍ଥ ଯେ କେବଳ ପୁରୁଷ ହିଁ ସବଜେକ୍ଟ ହେଇପାରିବ ଓ ଆଉ ଏନି ଆଉ ମାନେ ବସ୍ତୁ କିମ୍ବା ପଶୁପକ୍ଷୀ ସେତେବେଳେ ଆମେ କିମ୍ବା ବସ୍ତୁ ସେତେବେଳେ ଆମେ କନଫର୍ମ ହେଇପାରୁନେ। ତେଣୁ ଆମେ ପର୍ସନ୍କୁ ସବଜେକ୍ଟ ହିସାବରେ ମାନିବା ଠିକ୍। ତେଣୁ ଆମ ପର୍ସନ୍ କେତେ ପ୍ରକାର ନା ଥ୍ରୀ ଟାଇପ୍ସ। ପର୍ସନ୍ ଆମର ତିନି ପ୍ରକାର। ଫାର୍ଷ୍ଟ ପର୍ସନ୍ ରହୁଛି କିଏ ନା I, we. ଆଇର ଅର୍ଥ ମୁଁ, we ମାନେ ହେଉଛି ଆମ୍ଭେମାନେ। ସେକେଣ୍ଡ ପର୍ସନ୍ you, your ତୁମେ ହେବ ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ଏବଂ you ତୁମ୍ଭେମାନେ। Third person he, she, it, they ଏବଂ ଆଉ ଗୋଟେ କ'ଣ ରହୁଛି ଥାର୍ଡ଼ ପର୍ସନ୍ ନେମ୍। ଗୋଟେ ଲେଖି ନାହିଁ ନେମ୍। ନେମ୍ର ଅର୍ଥ ଏଠି ପଶୁ ପାଖରୁ ଆରମ୍ଭ କରିକି ପକ୍ଷୀ ପାଖରୁ ଆରମ୍ଭ କରିକି ଏନି ନାଉନ୍, ସେ ହେଲା ଥାର୍ଡ଼ ପର୍ସନ୍। ଓକେ, ତା ନମ୍ବର ଅଫ୍ ଟୁ ଟାଇପ୍ସ ଆମର ସିଙ୍ଗୁଲାର ନମ୍ବର ଆଉ ଗୋଟେ ଅଛି ପ୍ଲୁରାଲ୍ ନମ୍ବର। ସିଙ୍ଗୁଲାର ନମ୍ବର ଅର୍ଥ ହେଲା ଏକ ବଚନ ଆଉ ପ୍ଲୁରାଲ୍ ନମ୍ବର ଅର୍ଥ ହେଲା ବହୁ ବଚନ। ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର କିଏ ରହୁଛି ନା I. First person plural number we, ଅର୍ଥାৎ ଆମ୍ଭେମାନେ। ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର କିଏ? You ଏବଂ ସେକେଣ୍ଡ ପର୍ସନ୍ ପ୍ଲୁରାଲ୍ ନମ୍ବର ହେଉଛି you. Third person singular number କିଏ ରହୁଛି ନା ହି, ସି, ଇଟ୍, ରାମ ଏବଂ ସୀତା ଏବଂ ନେମ୍। ଏଇ ଯେଉଁ ନେମ୍ର ଅର୍ଥ ହେଲା ଏନି ନାଉନ୍। ଏନି ନାଉନ୍ ଯିଏ ସିଙ୍ଗୁଲାର ହେବ, ସିଏ ମଧ୍ୟ ହେଉଛି ଆମର ଥାର୍ଡ଼ ପର୍ସନ୍ ହେବ। କେତେବେଳେ ଆମେ କନଫ୍ୟୁଜ୍ ହେବ ନାହିଁ, ସେଥିପାଇଁ ମୁଁ ଲେଖିଦେଲି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଚିହ୍ନିବା କିପରି ନା I, we, you, ଦେ ଏମାନଙ୍କୁ ଛାଡ଼ିଦେଲେ ବାକି ଯିଏ ହିଁ ଆସିବ ଏବଂ ସିଙ୍ଗୁଲାର ହିଁ ଆସିବ, ତାହା ସବୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। କାହାକୁ ଛାଡ଼ିଦେଲେ? I, we, you, ଦେ ଏଇ ଚାରୋଟିକୁ ଛାଡ଼ିଦେଲେ ବାକି ଯିଏ ବି ଆସୁ, ସେ ସବୁ ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଅର୍ଥାତ୍ ଜଣେ ଆସିବ, ତା ଅର୍ଥ ନୁହଁ ଯେ I, we, you, ଦେକୁ ଛାଡ଼ିଦେଲେ ଆଉ ଯିଏ ମାନେ ପ୍ଲୁରାଲ୍ ଆସିବ ସେମାନଙ୍କୁ ଆମେ ସିଙ୍ଗୁଲାର କହିବା ଥାର୍ଡ଼ ପର୍ସନ୍। ନା, ସେଇଟା ହେଇପାରିବନି। ମାନେ ଥାର୍ଡ଼ ମାନେ ଯିଏ ଜଣେ ଆସିବ, କେବଳ I, we, you, ଦେ ଏମାନଙ୍କୁ ଛାଡ଼ିଦେଲେ। ଆଚ୍ଛା, ଆଇଟା କାହିଁକି ଆମେ ତାକୁ ସିଙ୍ଗୁଲାର ନେବାନି ବର୍ତ୍ତମାନ ନା ୟୁଜ୍ I ହେଲା ନେଚରରେ ହେଉଛି ସିଙ୍ଗୁଲାର, କିନ୍ତୁ ବ୍ୟବହାର ଯେତେବେଳେ ହେଉଛି ପ୍ଲୁରାଲ୍ ହିସାବରେ ବ୍ୟବହାର ହେଉଛି। ସେଟା ପଛ ଷ୍ଟେପ୍ରେ ଆମେ ପଢ଼ିବା। ଆପଣମାନେ ନିହାତି ମନେ ରଖିଥିବେ କ'ଣ ନା I, we, you, ଦେ ଏଇ ଚାରୋଟିକୁ ଛାଡ଼ିଦେଲେ ବାକି ଯେତେ ସବୁ ଆସିବେ ସେମାନେ ଥାର୍ଡ଼ ପର୍ସନ୍। ଓକେ, ସେଥିପାଇଁ ଲେଖିଦେଲି ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର କିଏ ରହୁଛି ନା ଦେ। ଆଉ ଗୋଟେ ବଢ଼ିଆ ନିୟମ ଅଛି କ'ଣ ନା କେତେବେଳେ ଥାର୍ଡ଼ ପର୍ସନ୍ ଆମର ଭଲ ଭାବରେ ବ୍ୟବହାର ହୁଏ ନା ଯେତେବେଳେ ଆମ ସିମ୍ପଲ୍ ପ୍ରେଜେଣ୍ଟ ସେଣ୍ଟେନ୍ସରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ବ୍ୟବହାର ହୁଏ। ଥାର୍ଡ଼ ପର୍ସନ୍ ଏ ଯେଉଁ ସିଙ୍ଗୁଲାର ନମ୍ବରଟି ଆମେ କେତେବେଳେ ବ୍ୟବହାର କରୁ ନା ସିମ୍ପଲ୍ ପ୍ରେଜେଣ୍ଟ ସେଣ୍ଟେନ୍ସରେ, ସେତେବେଳେ ଆମକୁ ଏଇ ନିୟମ ଗୁଡ଼ିକ ଆମକୁ ବହୁତ ଦରକାର ଅଛି। ଏଗୁଡ଼ିକ ଭଲ ଭାବରେ ମନେ ରଖିଦେବ ଏବଂ ଭିଡ଼ିଓ ଟିକେ ବାର ବାର ଦେଖିବ, ଦେଖିଲେ ଜାଣିପାରିବେ। ଯେଉଁଠି ଡାଉଟ୍ ଥିବ ଆମେ ଆପଣମାନେ କମେଣ୍ଟ ବକ୍ସରେ କମ୍ପ୍ଲେନ୍ କରିବେ। ଓକେ, ଭିଡ଼ିଓଟି ଏଇଠି ମୁଁ ଶେଷ କରୁଛି ଏବଂ ପରବର୍ତ୍ତୀ ଭିଡ଼ିଓରେ ଆର ସେକେଣ୍ଡ ଆମର ସିମ୍ପଲ୍ ପ୍ରେଜେଣ୍ଟ ଆମର ପଢ଼ିବା ପରବର୍ତ୍ତୀ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ଏଇଠି ଭିଡ଼ିଓଟି ମୁଁ ସମାପ୍ତି କରୁଛି ଏବଂ ଆହୁରି ଗୋଟିଏ ମଧ୍ୟ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ। ଲାଇକ୍ କଲେ ଇଚ୍ଛା ଶକ୍ତି ବଢ଼ିବ, ଆହୁରି ମଧ୍ୟ ଭିଡ଼ିଓ ଗୁଡ଼ିକ ଆହୁରି ଭଲ ଭାବରେ ନିଶ୍ଚିତ ଭାବରେ ଆହୁରି ମାନେ ମୋଟିଭେଟ୍ ହେବ, ଆହୁରି ଆହୁରି ଅଧିକା କରିବା ପାଇଁ ନିଶ୍ଚିତ ହେବ। ଆହୁରି ମାନେ କହିବାକୁ ଗଲେ ଏନର୍ଜି ମିଳିବ ଆପଣମାନଙ୍କ। ସବୁଠୁ ବଢ଼ିଆ ପଏଣ୍ଟ ହେଉଛି କ'ଣ ନା ଆପଣମାନେ ଲାଇକ୍ କଲେ ଏନର୍ଜି ମିଳିବ ଏବଂ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ମଧ୍ୟ ସାଙ୍ଗମାନଙ୍କୁ ସେୟାର କରିବେ। ସେୟାର କଲେ ସେମାନେ ମଧ୍ୟ ଜାଣିପାରିବେ।
ଏବଂ ଆପଣମାନେ ଆହୁରି ମଧ୍ୟ କ'ଣ କରିବେ? ସାଙ୍ଗମାନଙ୍କୁ ସେୟାର କରିବେ। ସାଙ୍ଗମାନଙ୍କୁ ସେୟାର କଲେ ଆପଣମାନେ ଡିସ୍କସ୍ କରିବେ ଏଇ ବିଷୟରେ, ଆହୁରି ଆପଣଙ୍କ ମନରେ ବହୁତ ଶୀଘ୍ର ଆପଣଙ୍କ ମନରେ ମନେ ରହିଯିବ। ଏବଂ ଯାହା ବି ଡାଉଟ୍ ଥିବ, ଆପଣମାନେ ଏଇ କମେଣ୍ଟ ବକ୍ସରେ ହିଁ କମ୍ପ୍ଲେନ୍ କରିବେ। କମେଣ୍ଟ ବକ୍ସରେ ରହିଛି, କମ୍ପ୍ଲେନ୍ କରିବେ ମଧ୍ୟ। ମୁଁ ତା ପାଇଁ ଆହୁରି ଭିଡ଼ିଓ ମଧ୍ୟ ମୁଁ ତିଆରି କରିବି। ଏଇଠି ମୁଁ ଭିଡ଼ିଓଟିକୁ ସମାପ୍ତି କରୁଛି।